ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଜେଲ୍ ୱାର୍ଡରର ଲିଭ୍ ଡିଟେଲ୍ସ ବିଷୟରେ ବା ଆପଣଙ୍କର ଜେଲ୍ ୱାର୍ଡର ପୋଷ୍ଟ ଯେଉଁ ଆସିଛି, ଏଥିରେ ଆପଣଙ୍କର କେତେ ଦିନ ବର୍ଷିକ ଛୁଟି ମିଳେ ଏବଂ କେଉଁ କେଉଁ ଛୁଟି ମିଳେ, ଏହି ବିଷୟରେ ଜାଣିବା ନିହାତି ଆବଶ୍ୟକ। କାହିଁକିନା ଆମେ ଗୋଟିଏ ଜବ୍ କରିବା, ଜବ୍ କରିବା ପୂର୍ବରୁ କେତେ ଦିନ ଛୁଟି ମିଳେ, କେଉଁ କେଉଁ ଛୁଟି ମିଳେ, ଏସବୁ ବିଷୟ ଜାଣିବା ନିହାତି ଆବଶ୍ୟକ ରହିଅଛି। ଏବଂ ସବୁବେଳେ ତ ଆମେ ଗୋଟିଏ ଡ୍ୟୁଟି କରି ରହିପାରିବାନି ବା ଗୋଟିଏ ଜାଗାରେ ଡ୍ୟୁଟି କରି ରହିପାରିବାନି। ଆମକୁ ଛୁଟି ମଧ୍ୟ ନିହାତି ଆବଶ୍ୟକ ଏବଂ ଆମର କୌଣସି ପର୍ସନାଲ୍ କାମ ମଧ୍ୟ ରୁହେ। ତ ସେଥିପାଇଁ ଆମକୁ ଛୁଟି ମଧ୍ୟ ଯିବା ନିହାତି ଆବଶ୍ୟକ ରହୁଛି ଏବଂ ଗୋଟିଏ ଜବ୍ କରିବା ପୂର୍ବରୁ ଛୁଟି କେତେ ଦିନ ମିଳୁଛି, ଏ ବିଷୟରେ ଜାଣିବା ନିହାତି ଆବଶ୍ୟକ ବା ନିହାତି ଜରୁରୀ। ଏବଂ ଏହି ଭିଡ଼ିଓରେ ଏଇ ଯେଉଁ କେତେ ଦିନ ଛୁଟି ମିଳେ, କେଉଁ କେଉଁ ଛୁଟି ମିଳେ ଜେଲ୍ ୱାର୍ଡ଼ରେ, ଏହିସବୁ ବିଷୟରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟଲି କେତେ ଦିନ ଛୁଟି ମିଳୁଛି ସମ୍ପୂର୍ଣ୍ଣ ଆପଣମାନେ ଜାଣିପାରିବେ। ବା ଆପଣଙ୍କର ରିକ୍ରୁଟମେଣ୍ଟ ଯେତେବେଳେ ହେବେ, ଆପଣମାନେ ଜାଣିବେ କି ଏତିକି ଏତିକି ଛୁଟି ରହୁଛି ଏତିକି ଦିନ ଏବଂ ଆପଣମାନେ ଛୁଟିରେ ମଧ୍ୟ ଘରକୁ ଆସିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ଜେଲ୍ ୱାର୍ଡର ପୋଷ୍ଟ ଯେଉଁ ଆପଣଙ୍କର ରହୁଛି, ତ ବର୍ତ୍ତମାନ ଆପଣଙ୍କର ପୁଣି ଥରେ ମୁଁ କହି ରଖୁଛି, ଏଥିରେ ଆପଣଙ୍କର ବର୍ତ୍ତମାନ ପରମାନେଣ୍ଟ ଜବ୍ ହୋଇସାରିଛି ଏବଂ ଏଥିରେ ଯଦି ଆପଣ ବର୍ତ୍ତମାନ ରିକ୍ରୁଟମେଣ୍ଟ ପାଇବେ ଏବଂ ଏଥିରେ ଆପଣ ରିକ୍ରୁଟମେଣ୍ଟ ପାଇବେ, ତାହେଲେ ଗୋଟିଏ ଭଲ ସ୍ୟାଲେରୀ ପାଇବେ। ତ ଆପଣମାନେ ଭଲ ପ୍ରିପାରେସନ୍ କରନ୍ତୁ ଏବଂ ଛୁଟି ତ ରହୁଛି, କିନ୍ତୁ ଆପଣମାନଙ୍କ ଜବ୍ ପାଇବା ପାଇଁ ପ୍ରଥମେ ଚେଷ୍ଟା କରନ୍ତୁ। ଯାହା ବି ପରିସ୍ଥିତି ହେଉନା କାହିଁକି, ଆମେ ଗୋଟିଏ ଜବ୍ କରିବା। ସେଥିପାଇଁ ଆପଣମାନେ ନିଜର ମନୋବଳକୁ ଦୃଢ଼ ରଖିବେ। ଏବଂ ବର୍ତ୍ତମାନ ଜାଣିବା କେତେ ଦିନ ଏଥିରେ ଆପଣଙ୍କର ଛୁଟି ମିଳୁଛି, ଆପଣମାନଙ୍କର ଛୁଟି କେତେ ଦିନ ରହୁଛି ଏ ବିଷୟରେ ଜାଣିବା। ତ ଏଥିରେ ଆପଣଙ୍କର ଛୁଟି CL ରହୁଛି, ଯାହାକି ଆପଣଙ୍କର କ୍ୟାଜୁଆଲ୍ ଲିଭ୍ ରହୁଛି। ଇଏ ଆପଣଙ୍କର ପ୍ରତ୍ୟେକ ବର୍ଷ 20ଟି ମିଳେ, ଠିକ୍ ଅଛି। 20ଟି CL ମିଳେ, ଯାହାକି ଆପଣଙ୍କର CL ମିଳେ, ଠିକ୍ ଅଛି। CL ଆପଣମାନଙ୍କୁ 20ଟି ମିଳେ। ତ CL ଆପଣମାନେ ଜାଣିଛନ୍ତି, ଯେଉଁଥିରେ ଆପଣଙ୍କର CL ମିଳେ ପ୍ରତ୍ୟେକ ଆପଣମାନେ ମାସେ, 2 ମାସ, 3 ମାସରେ ଆପଣମାନେ ଗୋଟେ, ଦୁଇଟା, ତିନିଟା କରିକି ଆପଣମାନେ ଚାରିଟା, ପାଞ୍ଚଟା CL କରିକି ଆପଣମାନେ 20 ଡେଜ୍ CL ଆପଣମାନେ ଯାଇପାରିବେ। ତ ଇଏ ଆପଣମାନେ ଜାଣିପାରିଲେ, CL ଆପଣଙ୍କର 20ଟି ମିଳେ। ଏବଂ ନେକ୍ସଟ ଆପଣଙ୍କର କେଉଁ ଛୁଟି ମିଳେ? ଆପଣଙ୍କର EL ମିଳେ ବା ଆପଣଙ୍କର ଏଡନେଟ୍ ଲିଭ୍ ବୋଲି ଏହାକୁ କୁହାଯାଏ। ଫୁଲ୍ ଫର୍ମ ରହୁଛି ଏଡନେଟ୍ ଲିଭ୍। ତ ଏ ଆପଣଙ୍କର 30 ଦିନ ମିଳେ, ଠିକ୍ ଅଛି। ବର୍ଷକୁ 30 ଦିନ ମିଳେ। ତା ସହିତ ଆଡ଼ିସନାଲ୍ EL ମିଳେ। ତ ଠିକ୍ ଅଛି, ଆଡ଼ିସନାଲ୍ EL ବା ଆଡ଼ିସନାଲ୍ ଏଡନେଟ୍ ଲିଭ୍ ଆପଣଙ୍କର 15 ଦିନ ମିଳେ। ତ ଏସବୁ ମିଶି ଟୋଟାଲି ଆପଣଙ୍କର ପେର୍ ଇୟର୍ ଆପଣଙ୍କର 45 ଡେଜ୍ ଆପଣଙ୍କର EL ମିଳେ, ଠିକ୍ ଅଛି। ଆପଣମାନେ ବର୍ଷକୁ 45 ଦିନ EL ଯାଇପାରିବେ, ଠିକ୍ ଅଛି। ଇଏ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର ରହିଛି ପ୍ୟାଟର୍ନିଟି ଲିଭ୍, ଠିକ୍ ଅଛି। ଆପଣଙ୍କର ପ୍ୟାଟର୍ନିଟି ଲିଭ୍ ମିଳେ। ଏ ପ୍ୟାଟର୍ନିଟି ଲିଭ୍ କ'ଣ? ଆପଣ ଯଦି ମ୍ୟାରେଜ୍ କଲେ, ମ୍ୟାରେଜ୍ ପରେ ଆପଣମାନେ ଯେତେବେଳେ ବାପା ହେବାକୁ ଯାଉଛନ୍ତି ବା ପିତୃତ୍ୱ ଛୁଟି, ଆପଣଙ୍କର ବାପା ହେବାକୁ ଗଲେ ଆପଣଙ୍କର ଏଥିରେ ଆପଣଙ୍କର 15 ଦିନ ଛୁଟି ମିଳେ। ଇଏ ଆପଣଙ୍କର ଦୁଇଟି ସନ୍ତାନ ପର୍ଯ୍ୟନ୍ତ ଆପଣଙ୍କର ଛୁଟି ଦିଅନ୍ତି, ଯାହାକି ଆପଣଙ୍କର ପ୍ୟାଟର୍ନିଟି ଲିଭ୍। ଇଏ ଆପଣଙ୍କର 15 ଦିନ ନିଅନ୍ତି। ମାନେ ଆପଣଙ୍କର ପ୍ରଥମ ସନ୍ତାନ ଯେତେବେଳେ ହେବ, ତ ସେତେବେଳେ ଆପଣଙ୍କର 15 ଦିନ ଛୁଟି ଯାଇପାରିବେ। ନେକ୍ସଟ ଆଉ ଥରେ ଯେତେବେଳେ ଆପଣଙ୍କର ପ୍ୟାଟର୍ନିଟି ବା ଆପଣଙ୍କର ଯେତେବେଳେ ଆଉ ନେକ୍ସଟ ସନ୍ତାନ ହେବ, 2 ବର୍ଷ ବା 5 ବର୍ଷ ପରେ ଯାହା ବି ଆପଣଙ୍କର ସନ୍ତାନ ଯଦି ହେବ, ଦ୍ୱିତୀୟ ସନ୍ତାନ ପାଇଁ ମଧ୍ୟ ଆପଣମାନେ 15 ଦିନର ଛୁଟି ଆପଣମାନେ ଯାଇପାରିବେ। ତ ଆପଣମାନେ ଜାଣିପାରିଲେ ପ୍ୟାଟର୍ନିଟି ଲିଭ୍ କ'ଣ। ପ୍ୟାଟର୍ନିଟି ଲିଭ୍ ହେଲା ପିତୃତ୍ୱ ଛୁଟି। ନେକ୍ସଟ ଆପଣଙ୍କର ରହିଛି ମ୍ୟାଟର୍ନିଟି ଲିଭ୍, ଠିକ୍ ଅଛି। ଆପଣଙ୍କର ମାତୃତ୍ୱ ଛୁଟି। ଯେହେତୁ ଆପଣଙ୍କର ଜେଲ୍ ୱାର୍ଡ଼ରେ ବର୍ତ୍ତମାନ ଯେଉଁ ଆପଣଙ୍କର ପୋଷ୍ଟ ବାହାରିଛି, ଆପଣ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଫିମେଲମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ ଏଥିରେ ମଧ୍ୟ ପୋଷ୍ଟ ରହୁଛି। ଯେମିତି ଜେଲ୍ ୱାର୍ଡ଼ରେ ମଧ୍ୟ ମହିଳାମାନଙ୍କର ପୋଷ୍ଟ ରହୁଛି, ସେମାନେ ମଧ୍ୟ ଏଥିରେ ନିଯୁକ୍ତି ହେଇଥାନ୍ତି। ଯେଉଁ ମହିଳାମାନେ କି ଏଥିରେ ଆପଣ ନିଯୁକ୍ତି ହେଇଥାନ୍ତି, ସେମାନେ ଯେତେବେଳେ ଆପଣଙ୍କର ମ୍ୟାରେଜ୍ ପରେ, ବିବାହ ପରେ ସେମାନେ ଯେତେବେଳେ ମା ହେବାକୁ ଯିବେ, ସେହି ସମୟରେ ତାଙ୍କୁ ମାତୃତ୍ୱ ଛୁଟି ଦିଆଯାଏ। ଏ ଆପଣଙ୍କର ମାତୃତ୍ୱ ଛୁଟି ସେମାନଙ୍କୁ 180 ଦିନର ଦିଆଯାଏ, ମାନେ ଆପଣଙ୍କର 6 ମନ୍ଥର ଆପଣଙ୍କର ମାତୃତ୍ୱ ଛୁଟି ଦିଆଯାଏ। ତ ଆପଣ ଜାଣିପାରିଲେ, ମାତୃତ୍ୱ ଲିଭ୍ ଆପଣଙ୍କର 6 ମାସ ଦିଆଯାଏ। ଇଏ ମଧ୍ୟ ଆପଣଙ୍କର ଦୁଇଟି ସନ୍ତାନ ପାଇଁ ଦିଆଯାଏ, ଠିକ୍ ଅଛି। ମାନେ ଆପଣଙ୍କର ପ୍ରଥମ ସନ୍ତାନ ପାଇଁ ଆପଣଙ୍କର 180 ଦିନ ଦିଆଯାଏ ଏବଂ ତାର 3-4 ବର୍ଷ ପରେ ଯଦି ଆଉ ଗୋଟେ ସନ୍ତାନ ଆପଣଙ୍କର ହେବାକୁ ଯାଉଛି, ତାହେଲେ ଆପଣଙ୍କର ପୁଣି ଆଉ ଥରେ 180 ଦିନର ଛୁଟି ଦିଆଯାଇଥାଏ। ଇଏ ଆପଣଙ୍କର ଦୁଇଟି ସନ୍ତାନ ପାଇଁ ମାତ୍ର ଦିଆଯାଏ ଏବଂ ତୃତୀୟ ସନ୍ତାନ ଯଦି ଆପଣ କରିବେ, ତାହେଲେ ଏଥିରେ ଆପଣଙ୍କର ଛୁଟି ଦିଆଯିବ ନାହିଁ। ତ ଆପଣମାନେ ଜାଣିପାରିଲେ ମ୍ୟାଟର୍ନିଟି ଲିଭ୍ଟା କ'ଣ ରହୁଛି। ଏବଂ ନେକ୍ସଟ ଆପଣଙ୍କର କ'ଣ ରହିଛି, ଚାଲନ୍ତୁ ଦେଖିବା। ନେକ୍ସଟ ଏଥିରେ ଆପଣଙ୍କର ରହୁଛି ମେଡ଼ିକାଲ ଲିଭ୍ ରହୁଛି, ଠିକ୍ ଅଛି। ଇଏ ଆପଣଙ୍କର ମେଡ଼ିକାଲ ଲିଭ୍ ଯେଉଁ ରହୁଛି, ଇଏ ମଧ୍ୟ ଆପଣଙ୍କୁ ମିଳେ। ଇଏ ଆପଣଙ୍କର ଡ୍ୟୁଟି ଟାଇମ୍ରେ ଯାହା ବି ଆପଣଙ୍କର ଦେହ ଖରାପ ହେଲା, ଏସବୁ ବିଷୟରେ ଆପଣଙ୍କୁ ମିଳେ। ଯେତେବେଳେ ଆପଣ ଟ୍ରେନିଂ ଯିବେ, ଏ ବିଷୟରେ ଆପଣମାନେ କମ୍ପ୍ଲିଟଲି ଡିଟେଲ୍ସ ଆପଣମାନେ ଜାଣିଦେବେ ବା ଆପଣଙ୍କୁ ସେଠାରେ ଆପଣଙ୍କର ଡିଟେଲ୍ସ କହିବେ। ଏସବୁ ବିଷୟରେ ଯଦି ମୁଁ କହିବି, ଭିଡ଼ିଓଟି ବହୁତ ଲମ୍ବା ହେବ। କିନ୍ତୁ ଆପଣମାନେ ଏଇ ଯେଉଁ ଛୁଟି ଗୁଡ଼ାକ ଅଛି, ଏସବୁ ବିଷୟରେ ଆପଣ ଜାଣିଥାନ୍ତୁ, ଏଇସବୁ ଲିଭ୍ ଆମର ଅଛି ବୋଲି। କିନ୍ତୁ ଆପଣଙ୍କର ଯେଉଁ ବାଧ୍ୟତାମୂଳକ ଯେଉଁ ଛୁଟି ଆପଣ ଯାଉଛନ୍ତି, ସେସବୁ ଛୁଟି ଆପଣଙ୍କର ଏଇ ଯେଉଁ ଚାରି ପାଞ୍ଚଟା ଛୁଟି ଆପଣଙ୍କର ଏସବୁ ପ୍ରାୟ ଛୁଟି ଆପଣଙ୍କର ଯାଆନ୍ତି। ତ ଏଥିରେ ଆପଣ କେଉଁ କେଉଁ ଛୁଟି ରହିଛି ଦେଖନ୍ତୁ। ମେଡ଼ିକାଲ ଲିଭ୍ ରହିଛି, ତା ସହିତ ଆପଣଙ୍କର ଷ୍ଟଡି ଲିଭ୍ ମଧ୍ୟ ରହିଛି, ତା ସହିତ ଆପଣଙ୍କର କମ୍ୟୁଟେଡ଼ ଲିଭ୍ ମଧ୍ୟ ରହୁଛି, ତା ସହିତ ଆପଣଙ୍କର ହାଫ୍ ପେ ଲିଭ୍ ମଧ୍ୟ ରହୁଛି, ତାପରେ ଆପଣଙ୍କର ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍ ରହୁଛି, ଠିକ୍ ଅଛି। ଆପଣଙ୍କର ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍ ମଧ୍ୟ ରହୁଛି। ତ ଏତିକି ଆପଣଙ୍କର ଏଇସବୁ ଲିଭ୍ ଗୁଡ଼ିକ ଆପଣମାନେ ଯେତେବେଳେ ଜଏନ୍ କରିବେ, ଟ୍ରେନିଂ ଯିବେ, ଟ୍ରେନିଂରେ ଆପଣଙ୍କ ମାନେ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ଆପଣଙ୍କୁ ସେଠାରେ କହିଦେବେ। କିନ୍ତୁ ଆପଣମାନେ ଯେଉଁ ପ୍ରାୟତଃ ପିଲା ଯେତେବେଳେ ଆପଣ ଜଏନ୍ ହୁଅନ୍ତି, ତ ଆପଣଙ୍କର ସେମାନେ CL ଯାଆନ୍ତି, ପେର୍ ଇୟର୍ 20 ଡେଜ୍ CL ଯାଆନ୍ତି, ତା ସହିତ ଆପଣଙ୍କର EL ଯାଆନ୍ତି, ଠିକ୍ ଅଛି। ତା ସହିତ ଯେଉଁମାନେ କି ବାପା ହୁଅନ୍ତି, ପ୍ୟାଟର୍ନିଟି ଲିଭ୍, ମ୍ୟାଟର୍ନିଟି ଲିଭ୍ ଯାଆନ୍ତି, ଯେଉଁ ମେଡ଼ିକାଲ ଲିଭ୍ ଏସବୁ ଆପଣଙ୍କର ଓଭର ରେଷ୍ଟ କଲା ପରେ ବା ଡ୍ୟୁଟି ନ ଜଏନ୍ କଲେ ଏସବୁ ମେଡ଼ିକାଲ ଲିଭ୍ ପ୍ରୋଭାଇଡ଼ କରି ସେମାନଙ୍କର ଡ୍ୟୁଟିକୁ ELରେ କନଭର୍ଟ କରନ୍ତି। ଏସବୁ ବହୁତ ଜିନିଷ ଆମେ ଜାଣିବାର ଅଛି, ଯାହାକି ଆମେ ଟ୍ରେନିଂ ଗଲେ ଏସବୁ ବିଷୟ ଜାଣିବା। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କର ବର୍ଷକୁ ଆପଣମାନେ ଟୋଟାଲି 45 ଡେଜ୍ EL ଏବଂ ତା ସହିତ ଆପଣଙ୍କର 20 ଡେଜ୍ CL, total ଆପଣଙ୍କର 65 ଦିନର ଛୁଟି ଆପଣମାନେ ଯାଇପାରିବେ। ଏଥିମଧ୍ୟରୁ ଇଏ ଆପଣଙ୍କର ଅଥରିଟି ଉପରେ ରହିଲା, ଆପଣଙ୍କର ଅଥରିଟି ଆପଣଙ୍କୁ କେତେ ଦିନ ଛୁଟି ଦେବେ। ଆପଣମାନେ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର ଅଥରିଟି ଆପଣଙ୍କୁ ଦେବେ, ଏଥିରେ ଆପଣଙ୍କର 45 ଡେଜ୍ ଦେଲେ ଆପଣଙ୍କର 45 ଡେଜ୍ ଦେବେ, 50 ଡେଜ୍ ଦେଲେ 50 ଡେଜ୍ ଦେବେ। ଇଏ ଆପଣଙ୍କର ଅଥରିଟି ଉପରେ ରହିଲା। ଅଥରିଟି ଆପଣଙ୍କର ଯେତେ ଦିନ ଗ୍ରାଣ୍ଟ କରିବେ ଛୁଟି, ଆପଣମାନେ ସେତେ ଦିନ ଛୁଟି ଯାଇପାରିବେ। ତ ଜାଣିପାରିଲେ ଫ୍ରେଣ୍ଡସ୍, ଜେଲ୍ ୱାର୍ଡ଼ରେ ଆପଣଙ୍କର କେତେ ଦିନ ଛୁଟି ମିଳେ। ଯଦି ଆପଣମାନେ ଗୋଟେ ନୂଆ ଜୀବନ ଏବଂ ନୂଆ ଆଶା ଏବଂ ନୂଆ ଜବ୍ କରିବାକୁ ଯାଉଛନ୍ତି, ତ ଏଥିପାଇଁ ଆପଣଙ୍କର କେତେ ଦିନ ଛୁଟି ମିଳିବ, ଇଏ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା, ଆପଣଙ୍କୁ କେତେ ଦିନ ଛୁଟି ମିଳିବ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲଟି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି ଛୁଟିକି ନେଇକି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବାକୁ ନୂଆ ଭିଡ଼ିଓରେ। ଧନ୍ୟବାଦ।